ବୌଦ୍ଧ ଜିଲ୍ଲା ସଦର ଥାନା ଅଞ୍ଚଳରେ ଚୋରି ରାହାଜାନି ବୃଦ୍ଧି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଗତ ସପ୍ତାହକ ମଧ୍ୟରେ ବୌଦ୍ଧ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଲଗାତାର ଚୋରି ହେବାରେ ଲାଗିଛି। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଏନେଇ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଭଳି ତିନୋଟି ଚୋରି ରାହାଜାନି ଘଟଣାରେ ଗୋଟିଏ ବାଇକ୍ ଏବଂ ଚୋରି ସାମଗ୍ରୀ ସହ ଚାରି ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ବୌଦ୍ଧ ପୋଲିସ। ଏନେଇ ଆଜି ବୌଦ୍ଧ ଏସ୍ପି ରାହୁଲ ଗୋଏଲ, ଏଡିପିଓ ଲରେନ୍ସ ରାଉତରାୟ ଏବଂ ବୌଦ୍ଧ ଆଇଆଇସି ନଳିନୀକାନ୍ତ ଦାସଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ଆଉ ଏକ ଘଟଣା କ୍ରମରେ ଗତ ରାତିରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକଘରେ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ଲୁହା ଟ୍ରେଜେରୀକୁ ଗ୍ୟାସ୍ କଟରରେ କାଟି ସେଥିରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୋମବାର ସକାଳୁ ଏହି ଘଟଣା ଡାକ ବିଭାଗର କର୍ମଚାରୀ ଜାଣିବା ପରେ ବୌଦ୍ଧ ଥାନାକୁ